କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରୁ ଆରମ୍ଭ ହୋଇପାରେ ଫଟାଫଟ କ୍ରିକେଟ ଆଇପିଏଲ୍ ସମର। ତେବେ ମାର୍ଚ୍ଚ 22ରୁ ଆରମ୍ଭ ବୋଲି ଯାହାକି ସୂଚନା ମିଳିଛି। ତେବେ 17ତମ ଆଇପିଏଲ୍ ସମର ମାର୍ଚ୍ଚ 22ରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଟୁର୍ଣ୍ଣାମେଣ୍ଟ ତାରିଖ ସ୍ପଷ୍ଟ ହୋଇଯିବ। କ୍ରିଜ୍ବୁକ୍ ରିପୋର୍ଟ ଅନୁସାରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 22ରୁ ଆରମ୍ଭ ହୋଇ, ଯଦି ଆମେ ଦେଖିବା, ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାହାକି କୁହାଯାଇଛି। ତେବେ ମାର୍ଚ୍ଚ 22ରୁ ଆରମ୍ଭ ହୋଇ ମେ 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାହାକି ଜଣାପଡ଼ିଛି। ତେବେ କିନ୍ତୁ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ସ୍ପଷ୍ଟ ହେବ। ୱିମେନ୍ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବା ପରେ ଆଇପିଏଲ୍ ଖେଳାଯିବାର ସମ୍ଭାବନା ରହିଛି। ଡବ୍ଲ୍ୟୁପିଏଲ୍ ଫେବୃଆରୀ 22ରୁ ମାର୍ଚ୍ଚ 17 ମଧ୍ୟରେ ସରିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେବେ ଡବ୍ଲ୍ୟୁପିଏଲ୍କୁ ଲକ୍ଷ୍ୟରେ ରଖି ଆଇପିଏଲ୍ ପାଇଁ ତାରିଖ ନିର୍ଦ୍ଧାରିତ ହେବ। ନିର୍ବାଚନ ମଧ୍ୟରେ ବିସିସିଆଇ ଭାରତରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ଏପରି ହେଲେ ଲୋକସଭା ନିର୍ବାଚନ ବର୍ଷରେ ଚତୁର୍ଥ ଥର ପାଇଁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ପୂର୍ବରୁ ତିନି ଥର 2009, 2014 ଓ 2019ରେ ଖେଳାଯାଇଥିଲା। 2009 ଏବଂ 2014ରେ ଟୁର୍ଣ୍ଣାମେଣ୍ଟ ବିଦେଶରେ ଆୟୋଜିତ ହୋଇଥିଲା, କିନ୍ତୁ 2019ରେ ସାଧାରଣ ନିର୍ବାଚନ ସତ୍ତ୍ୱେ ଭାରତରେ ହିଁ ଆଇପିଏଲ୍ ଖେଳାଯାଇଥିଲା। ତେଣୁ ଚଳିତ ବର୍ଷ ମଧ୍ୟ ଭାରତରେ ଆଇପିଏଲ୍ ଅନୁଷ୍ଠିତ ହେବ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ 2024 ଟି20 ବିଶ୍ୱକପ୍ ପାଇଁ ଆଇପିଏଲ୍ ଫାଇନାଲ ରିହର୍ସାଲ ହେବ, କାରଣ ଆଇପିଏଲ୍ ସରୁ ସରୁ ଆରମ୍ଭ ହୋଇଯିବ ଟି20 ବିଶ୍ୱକପ୍। ଯଦି ମେ 26ରେ ଆଇପିଏଲ୍ ଶେଷ ହୁଏ, ତେବେ ଏହାର ମାତ୍ର 6 ଦିନ ପରେ ଟି20 ବିଶ୍ୱକପ୍ ଖେଳିବ ଭାରତ। ଜୁନ୍ 1ରେ ବିଶ୍ୱକପ୍ ମଇଦାନରେ ପ୍ରଥମେ ଆୟାରଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ଫଟାଫଟ ଆରମ୍ଭ ହେଉଛି ଫଟାଫଟ ଆଇପିଏଲ୍ ସମର ଏବଂ ଯାହାକି ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ମେ 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାହାକି ସୂଚନା ମିଳିଛି।